ଜୁହାର, ବରଗଡ଼ ଟିଭିକେ ସ୍ୱାଗତ। ଲକଡାଉନ 4.0 ସରିଲା। ଆଜିଠାନୁ ସରକାରଙ୍କ ନୂଆ ନିୟମ ଅନଲକ୍ 1 ଆରମ୍ଭ ହେଲା। ବଡ଼ ଖବର ଜାନବାର ଆଗରୁ ଆସୁନ୍ ଦେଖିମା କରୋନା ଅପଡେଟ୍। କାଣା ରହିଛେ କୋରୋନାର ସ୍ଥିତି। ଆମର ଦେଶରେ ଦିନୁ ଦିନକେ କରୋନା ପଜିଟିଭ ସଂଖ୍ୟା ବଢ଼ବାର୍କେ ଲାଗିଛେ। ଇହାଦେ ତକ୍ 1,90,535 ଜଣଙ୍କରନୁ ପଜିଟିଭ ବାହାରିଛେ। ସେମାନଙ୍କର ଭିତରୁ 5394 ଜଣଙ୍କର ମରଣ ହେଇସାରିଲାନ। 93,322 ଜଣ ଭିନ୍ନ ଭିନ୍ନ ହସ୍ପିଟାଲ ମାନକେ ଦେଖେଇ ହେଉଛନ୍ ଆର୍ ତାକର ଚିକିତ୍ସା ବି ଚାଲିଛେ। ଆଉ ତାରନୁ ବଢ଼ିଆ ଖବର ଇଟା ଯେ 91,818 ଜଣ, ଇହାଦେ ତକ୍ 91,818 ଜଣ କରୋନା ବେମାରନୁ ଭଲ୍ ହେଇ ସାରିଲେନ। ଦେଶରେ ଯେତ୍କି ପଜିଟିଭ କେସ୍ ବଢ଼ବାର୍କେ ଲାଗିଛେ, ବେମାରୀମାନେ ବି ଭଲ୍ ହେଇଯାଉଛନ୍। ହେଥିର୍ ଲାଗି ଆମେ ବାରମ୍ବାର କହୁଛୁ, ଘରେ ରହୁନ୍, ଭଲସେ ରହୁନ୍, ସୁରକ୍ଷିତ ରହୁନ୍, ମାସ୍କ ସବୁବେଳେ ଲଗାଉନ୍ ଆର୍ ସବୁବେଳେ ଦୁରିଆ ଦୁରିଆ ସାମାଜିକ ଦୂରତାକେ ପାଳନ କରୁନ୍। ଇ ନିୟମ ଆମ ନିଜର ଭଲ ଲାଗି ଏ। ତାର୍ ସାଙ୍ଗେ ଆର୍ ଗୁଟେ କଥା ଯେ ଯେନ୍ ଆମର୍ ପ୍ରବାସୀ ଭାଇ ବହେନ ମାନେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଆସିକରି ରହୁଛନ୍ ଆର୍ ସେମାନେ ତାକର ଯେନ୍ କ୍ୱାରେଣ୍ଟାଇନ୍ ସେଣ୍ଟର ରହବାର୍ ଯେନ୍ ସମୟ ରହିଛେ 7 ଦିନ ହେଲା କିମ୍ବା 14 ଦିନ, ଇ 7 ଦିନ ହେଲା କି 14 ଦିନ ପରେ ଯେନ୍ ସେମାନେ ଘରକେ ଯାଉଛନ୍ ଆର୍ ତାହାକୁ କୁହାଯାଉଛି ଯେ ଘରେ ହୋମ୍ କ୍ୱାରେଣ୍ଟାଇନ୍ରେ ରହବାର୍ ଲାଗି, ତ ସେମାନଙ୍କୁ ବି ନିହାତି ଭାବେ 14 ଦିନ ହୋମ୍ କ୍ୱାରେଣ୍ଟାଇନ୍ରେ ରଖବା ଜରୁରୀ ଏ। କାରଣ ଇହାଦେ ବିନା କେନ୍ସି ଲକ୍ଷଣରେ ବି କରୋନା ପଜିଟିଭ ବାହାରି ଯାଉଛେ। ଯେନ୍ ଭାଇ ବହେନ ମାନେ ସରକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରନୁ ଘରକେ ଯାଇକି ରହୁଛନ୍ କ୍ୱାରେଣ୍ଟାଇନ୍ ସେଣ୍ଟରରେ, ସେମାନେ ଘରେ 14 ଦିନ ରହବାର୍ ବାଧ୍ୟ ଏ। କାରଣ ବିନା କେନ୍ସି ଲକ୍ଷଣ ବି କରୋନା ଇହାଦେ ପଜିଟିଭ ବାହାରି ଯାଉଛି। ନିଜ ନିଜର ଗାଁର ଲୋକ ଇ କଥାକେ ଧ୍ୟାନ ଦଉନ୍, ନାହେଲେ ଇ କରୋନା ବ୍ୟାପବାର ସବୁବେଳେ ବେଶୀ ସମ୍ଭାବନା ଅଛେ। ଯଦି ଯାହାର ସୁବିଧା ନାଇଁନ ହୋମ୍ କ୍ୱାରେଣ୍ଟାଇନ୍ରେ ରହବାର୍ ଲାଗି ବୋଇଲେ ଆପଣମାନେ ନିଜର ନିଜର ଗାଁର ସରପଞ୍ଚ ଆର୍ ଗାଁର ଲୋକମାନଙ୍କର ସାଙ୍ଗେ ଇ କଥା ଉପରେ ବିଚାର କରୁନ୍ ଆର୍ କେନ୍ତା ତାର ସୁବିଧା ହେଇପାରବା ସେ ତାର ଲାଗି ଆପଣମାନେ ବିଚାର ବିମର୍ଶ କରୁନ୍। କାରଣ ଇ ବିପଦ ସମୟରେ ଆମେ ସମସ୍ତେ ସମକୁ ସାହାଯ୍ୟ ଆର୍ ସହଯୋଗ କରବାକେ ପଡ଼ବା। କାରଣ ଆପଣମାନଙ୍କର ସୁରକ୍ଷା ଆପଣମାନଙ୍କର ହାତେ। ସରକାରଙ୍କର ନିୟମକେ ମାନୁନ୍ ଆଉ କରୋନା ନିଶ୍ଚୟ ହେରବା, ଆମର ଦେଶ ନିଶ୍ଚୟ ଜିତବା। ଆପଣମାନେ ଭଗବାନକେ ପ୍ରାର୍ଥନା କରୁନ୍ ଆର୍ ସରକାରଙ୍କର ଯେ ନିୟମ ରହିଛେ ସେ ନିୟମକେ ମାନି ଚଲୁନ୍। କରୋନା ଦିନେ ନା ଦିନେ ସିଓର ହାରବା। ଜୁହାର।